ରଥଯାତ୍ରା ପାଇଁ ଆସିବ ନୂଆ ଏବଂ ସ୍ୱତନ୍ତ୍ର ମୋବାଇଲ ଆପ୍। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଏବଂ ସମସ୍ୟାକୁ ସୁଧାରିବା ସହ ଆକ୍ସନ ପ୍ଲାନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିମ୍ବା ଆମ ଯେଉଁ ରଥଯାତ୍ରା ଅଛି, ତାର ଆଜି ପ୍ରଥମ ଜିଲ୍ଲାସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମସ୍ତ ବିଭାଗର ପଦାଧିକାରୀ ଆଜି ଏଠି ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବରେ ଆପଣ ଜାଣିଥିବେ କି ରଥଯାତ୍ରା ଏକ, I think, ଓଡ଼ିଶାରେ ସବୁଠୁ ବଡ଼ ଆୟୋଜନ ବି ଅଛି ଏବଂ ଡେଫିନେଟଲି ଯେହେତୁ ବିଭିନ୍ନ ବିଭାଗର ଏଥିରେ ଭୂମିକା ରହିଛି, ସମସ୍ତ ବିଭାଗକୁ ମତାମତ ମଧ୍ୟ ନିଆଗଲା। ବିଗତ ବର୍ଷ ରଥଯାତ୍ରାର ଏକ୍ସପିରିଏନ୍ସ କ'ଣ, ତା ଦେହରେ ଆମର ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କ'ଣ ଭଲ ହେଇଥିଲା ଏବଂ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତ ସମସ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ରଥ ସହିତ ଜଡ଼ିତ ବିଭିନ୍ନ ଲୋକେସନ୍ସ, ବିଭିନ୍ନ ଭର୍ଟିକାଲ୍ସ ଉପରେ ବହୁତ ଡିଟେଲଡ ଡିସ୍କସନ୍ ହେଲା। ବହୁତ ଜାଗାରେ ଜଏଣ୍ଟ ଟିମ୍ସ ମଧ୍ୟ ବିଭିନ୍ନ ବିଭାଗର ଫର୍ମେସନ୍ କରାହେଇଛି। ସେମାନେ ଆଗାମୀ ଯେଉଁ ବୈଠକ ଆମର ହେବ, ଦ୍ୱିତୀୟ ବୈଠକ, ତା ଦେହରେ ପ୍ରେଜେଣ୍ଟେସନ୍ ମଧ୍ୟ କରିବେ।
ଚଳିତ ବର୍ଷ ସମସ୍ତ କାର୍ଯ୍ୟକୁ ସମ୍ମିଳିତ ଉଦ୍ୟମରେ ସଫଳ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଜୁନ୍ 27 ତାରିଖରେ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଏସ୍ପି ବିନୀତ ଅଗ୍ରୱାଲ ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ରକ୍ଷାର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହିତ ସମସ୍ତ କାର୍ଯ୍ୟର ସଫଳତା ପାଇଁ ସମ୍ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ, ଯେଉଁଠି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଆଣ୍ଡ ତାଙ୍କର ମାନେ ବିଗତ ବର୍ଷର ଅନୁଭୂତି ଆଉ ତାକୁ ଧ୍ୟାନରେ ରଖିକି ଏ ବର୍ଷ କେମିତି ମାନେ ମହାପ୍ରଭୁଙ୍କର ଯାତ୍ରାକୁ ଆମେ ଆଉ ସୁରୁଖୁରୁରେ କରିପାରିବା, ଭକ୍ତମାନଙ୍କୁ ଆମେ କେମିତି ଆଉ ବେଟର ଫେସିଲିଟେଟ୍ କରିପାରିବା, ସେଇ ଜିନିଷକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ବିଭିନ୍ନ ବିଭାଗକୁ ନେଇକି ସବ୍ କମିଟି ମଧ୍ୟ ଗଠନ କରାହେଇଛି, ଯେଉଁଠି ସବୁ କନସର୍ନ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେଟିଭ୍ସ ମଧ୍ୟ ସେଠି ରହିବେ।
ଅସୁରକ୍ଷିତ ବିଲ୍ଡିଂର ଚିହ୍ନଟ ଏବଂ କାର୍ଯ୍ୟାନୁଷ୍ଠାନ, ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା ଇତ୍ୟାଦିକୁ ଯୁଗ୍ମ ତଦନ୍ତ ମାଧ୍ୟମରେ ତ୍ୱରାନ୍ୱିତ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।